ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ନିର୍ବାଚନ ନ ହେଉଣୁ ରାଜନୀତିରେ ଚାଲିଛି ଦଳ ଅଦଳ ବଦଳ। ଏଇ ଯେମିତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳରୁ 40 ଜଣ କର୍ମୀ ବିଜେପି ଦଳରେ ଯୋଗଦାନ ଦେଇଛନ୍ତି। ତେଣୁ ମାହାଙ୍ଗାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ମିଶ୍ରଣ ପର୍ବରେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ଉପସ୍ଥିତିରେ କର୍ମୀମାନଙ୍କର ବିଜେପି ଦଳରେ ଯୋଗଦାନ ପ୍ରକ୍ରିୟା ଚାଲିଥିଲା।
ସୁରେନ୍ଦ୍ର ସେଠୀ, ଲଳିତଗିରି ପଞ୍ଚାୟତ। ବିଜେପିର ବହୁତ, ବିଜେଡ଼ିର ବହୁତ ମାନେ ଖରାପ ବ୍ୟବହାର, ଖରାପ ଅନ୍ୟାୟ ଅତ୍ୟାଚାର ସବୁ ଆମେ ସହିପାରିଲୁନି। ବହୁତ 20 ବର୍ଷ ଧରିକି ଆମେ ବିଜେଡ଼ିରେ ପଡ଼ିକି ଥିଲୁ। ଆଜି ଅତି ଅନ୍ୟାୟଚାର ନ ସହିପାରିବାରୁ ବାଧ୍ୟ ହେଇକି ଆସିକି ବିଜେପିରେ ଆମେ ମିଶିବା ପାଇଁ ବାଧ୍ୟ ହେଲୁ। ଦେଖିଲୁ ଏ ଭାଇ ବୁଲୁ ଭାଇ ହେଉଛନ୍ତି ଆମର ସରଳ ଲୋକ, ବିଜେପି ଆମକୁ ବହୁତ ସାହାଯ୍ୟ ଦେଇପାରିବ, ସବୁ ଜାଗାରେ ଆମ ପାଖରେ କ୍ଷେତ୍ରରେ ଠିଆ ହେଇପାରିବେ। ଆମେ ସେଥିପାଇଁ ଆସିକି ତାଙ୍କ ସହିତ ଶରଣ ପଶି ରହିଲୁ।
ମୋ ନାଁ ମକର ସେଠୀ, ଲଳିତଗିରି ପଞ୍ଚାୟତ। ଭାରି ଦୁର୍ନୀତି ହେଲା ଲଳିତଗିରି ପଞ୍ଚାୟତ। ବହୁତ ଦୁନିଆ, ସବୁ ଦୁନିଆରେ ତ ସବୁ ଜାଗା ଦୁର୍ନୀତି ହେଇଛି ଆଉ, କିନ୍ତୁ ଆମେ ବିଜେଡ଼ି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଲୁ।
ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।